ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ଧାନମଣ୍ଡି ଜଗିବେ ମନ୍ତ୍ରୀ, ଜିଲ୍ଲାବାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରିସ୍ତରୀୟ ଉପକମିଟି ଗଠନ। ଡିସେମ୍ବର 31 ଯାଏ ଜାରି ରହିବ ଇକେୱାଇସି ପ୍ରକ୍ରିୟା। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଲିଖିତ ଉତ୍ତର। ତର୍ଜମା ସମୟରେ 6,83,995 ମୃତ ବ୍ୟକ୍ତି ଚିହ୍ନଟ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଧରାପଡ଼ିଛି ସର୍ବାଧିକ 4747ଟି ଜାଲ ରାସନ କାର୍ଡ। କାଉଣ୍ଟରରୁ ଟିକେଟ୍ କାଟିବା ପାଇଁ ରାତିରୁ ଲାଇନ୍ ନ ଲଗାଇବାକୁ ଡିସିପିଙ୍କ ଅନୁରୋଧ। 5 ତାରିଖ ସକାଳ 9ଟାରୁ ହେବ ଟିକେଟ୍ ବିକ୍ରି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଟିକେଟ୍ ପାଇଁ ଯିବେ ଦର୍ଶକ। ହକ୍ ପାଇଁ ରାଜରାସ୍ତାରେ ଆୟୁଷ ଡକ୍ଟର। ଆଜିଠୁ ରାଜ୍ୟରେ ଆୟୁଷ ସେବା ଠପ୍। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଯାଜପୁର ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଜବରଦଖଲ। ଦିନକୁ ଦିନ ବିଗିଡ଼ି ଯାଉଛି ସହର ଟ୍ରାଫିକ୍ ସମସ୍ୟା। ମାନୁନାହାନ୍ତି ଉଠା ଦୋକାନୀ। ବେଆଇନ ପାର୍କିଂ ଯୋଗୁଁ ବଢୁଛି ସମସ୍ୟା। ଖୁବ୍ ଶୀଘ୍ର ନୋଟିସ୍ କରି ଉଚ୍ଛେଦ ପାଇଁ ମିଳିଲା ପ୍ରତିଶ୍ରୁତି। ଅଟୋ ଚାଳକଙ୍କ ବଦାନ୍ୟତା। ଅଟୋରେ ଭୁଲି ଯାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ସାନଖେମୁଣ୍ଡିର ଟୁକୁନା ସେଠୀ। ହଜିଲା ଟଙ୍କା ଫେରି ପାଇ କୃତଜ୍ଞତା ଜଣାଇଲେ ଗ୍ରାହକ। ଧାନମଣ୍ଡି ଜଗିବେ ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଜିଲ୍ଲାବାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରିସ୍ତରୀୟ ଉପକମିଟି ମଧ୍ୟ ଗଠନ କରାଯାଇଛି। ମନ୍ତ୍ରୀମାନଙ୍କୁ ଜିଲ୍ଲାବାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକ୍ରି ପାଇଁ ପଡ଼ୋଶୀ ରାଜ୍ୟର ଧାନକୁ ରୋକିବାକୁ ସୀମା ପ୍ରବେଶ ପଥରେ ସିସିଟିଭି ସହିତ ନିରୀକ୍ଷଣ କରାଯାଉଛି। ମଣ୍ଡିରେ ଦୁର୍ନୀତି ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମଣ୍ଡିରେ ସିସିଟିଭି ଓ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ମୁଲତବୀ ନେଇ ଗୃହରେ ମନ୍ତ୍ରୀଙ୍କର ଉତ୍ତର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ କରିବାକୁ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଚାଷୀଙ୍କୁ 3100 ଟଙ୍କା ପ୍ରଦାନ କରାଯାଉଛି। ଅଦିନିଆ ବର୍ଷା ପାଇଁ ଧାନ ସଂଗ୍ରହରେ କିଛିଟା ସ୍ଥାନରେ ବିଳମ୍ବ ହୋଇଛି ଏବଂ ଚଳିତ ଖରିଫରେ ଦିଆଯାଇଥିବା ଟୋକନରୁ 4110 କ୍ୱିଣ୍ଟାଲ ଧାନ ପ୍ରାୟ କ୍ରୟ ସରିଛି। କଟନୀ ଛଟନୀ ପ୍ରତିହତ କରିବା ପାଇଁ ମଣ୍ଡିରେ ମାନ ପରୀକ୍ଷା ଯନ୍ତ୍ର ଲଗାଯାଇଛି। 140ଟି ଭ୍ରାମ୍ୟମାଣ ଧାନ ସଫେଇ ଯନ୍ତ୍ର ସରକାର ଯୋଗାଇ ଦେଇଛନ୍ତି। 303ଟି ଏଆଇ ବେସ୍ଡ ଆନାଲାଇଜର ମଧ୍ୟ ଯୋଗାଯାଇଛି। କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀ ଧାନ କିଣାକୁ ଅଗ୍ରାଧିକାର ତାଙ୍କର ଦିଆଯିବ ଏବଂ ଯଦି ଟୋକନ ସମୟ ଭିତରେ ଧାନ ବିକ୍ରି କରି ନ ପାରନ୍ତି, ତେବେ 15 ଦିନ ବଢ଼ାଇବାକୁ ବି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ବାଂଲାଦେଶୀ ସନ୍ଦେହରେ ପୁଲିସର ଚଢ଼ଉ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ବାଂଲାଦେଶୀ ରହୁଥିବା ସନ୍ଦେହ କରି ଚଢ଼ଉ କରିଛି ସଦର ପୁଲିସ। 30ରୁ ଅଧିକ ଘର ଉପରେ ପୁଲିସ ଚଢ଼ଉ କରିଛି। ଚଢ଼ଉ ବେଳେ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି ପୁଲିସ ଏବଂ ଏହି ବସ୍ତିରେ ଥିବା ମଦ୍ରାସାରେ କିଛି ବାଂଲାଦେଶୀ ରହୁଥିବା ଖବର ପାଇବା ପରେ ପୁଲିସ ଚଢ଼ଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା। ଦରିଆପୁର ବସ୍ତିରୁ ଉଦ୍ଧାର ପରେ ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୁଲିସ ଚଢ଼ଉ ବେଳେ 10ରୁ ଅଧିକ ବାଂଲାଦେଶୀ ଚମ୍ପଟ ମାରିଥିଲେ। ହକ୍ ପାଇଁ ରାଜରାସ୍ତାରେ ଆୟୁଷ ଡକ୍ଟର। ଆଜିଠୁ ରାଜ୍ୟରେ ଆୟୁଷ ସେବା ଠପ୍। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ବାରମ୍ବାର ସରକାରଙ୍କୁ ଜଣାଇ ବିଫଳ ହେଲା ପରେ ଆଜି ରଣହୁଙ୍କାର ଦେଇଛନ୍ତି। ଆନ୍ଦୋଳନରେ ସାମିଲ ଅଛନ୍ତି ରାଜ୍ୟର ଶତାଧିକ ଆୟୁଷ ଡକ୍ଟର। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଲାଗି ଆଜିଠୁ ଅଫଲାଇନରେ ଓସିଏ ଅନୁବନ୍ଧିତ ଅନୁଷ୍ଠାନ, ଜିଲ୍ଲା କ୍ରୀଡ଼ା ସଂଗଠନ ଓ ଅନୁବନ୍ଧିତ କ୍ଲବଗୁଡ଼ିକୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକ ବାରବାଟୀ ଓସିଏ ସମ୍ମିଳନୀ କକ୍ଷରୁ ଟିକେଟ୍ ଅଫଲାଇନରେ କିଣିପାରିବେ। ସେଭଳି ସେମାନଙ୍କୁ କମ୍ପ୍ଲିମେଣ୍ଟାରୀ ଟିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ମୋଟ 73ଟି ଅନୁବନ୍ଧିତ ସଂସ୍ଥା ସମେତ ଆଉ କିଛି ଅନୁଷ୍ଠାନ ଲାଗି ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂଗଠନମାନେ ଓସିଏ ସମ୍ମିଳନୀ କକ୍ଷକୁ ଆସି ଏସବୁ ପ୍ରକ୍ରିୟା ପୂରଣ କରିବା ପରେ ଟିକେଟ୍ ସଂଗ୍ରହ କରୁଛନ୍ତି। ଅଫଲାଇନରେ ଟିକେଟ୍ ବିକ୍ରି ବେଳେ ନାହିଁ ନଥିବା ବିଭ୍ରାଟ ହୋଇଥାଏ। ତେଣୁ ଆସନ୍ତା 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ବେଳେ କୌଣସି ବିଭ୍ରାଟକୁ ଏଡ଼ାଇବା ଲାଗି ଓସିଏ ଓ ପୁଲିସ ପକ୍ଷରୁ ଜିଗ୍ଜାଗ୍ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଓଡ଼ିଶା କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଏଣ୍ଟ୍ରି କରିବା ପରେ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକଙ୍କୁ ଅତିକ୍ରମ କରିବାକୁ ପଡ଼ିବ ଏବଂ ସେଇଠୁ ବାହାରିବା ପରେ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯାଇ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ଟିକେଟ୍ ପାଇବା ପରେ ଅନ୍ୟ ଏକ୍ଜିଟ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଗେଟ୍ ରହିଛି।
ଏୟାରପୋର୍ଟରେ ହାଇଡ୍ରାମା। ଏକାଧିକ ବିମାନ ବିଳମ୍ବ ନେଇ ତାତିଲେ ଯାତ୍ରୀ। ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମ ବିଭ୍ରାଟ। ବୁଧବାର ଦେଶର ଅନେକ ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମରେ ବଡ଼ ଧରଣର ଟେକ୍ନିକାଲ ତ୍ରୁଟି ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀମାନେ କାଉଣ୍ଟର ଆଗରେ ଭିଡ଼ ଜମାଇ ବିଳମ୍ବ ପାଇଁ ରାଗିଛନ୍ତି। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସର୍ଭିସର ବିଶ୍ୱବ୍ୟାପୀ ବିଭ୍ରାଟ ଯୋଗୁଁ ଇଣ୍ଡିଗୋ, ସ୍ପାଇସଜେଟ୍, ଆକାଶ ଏୟାର ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଭଳି ବିମାନ ସଂସ୍ଥା ପ୍ରଭାବିତ ହୋଇଛି। ବାରାଣାସୀ ବିମାନ ବନ୍ଦରରେ ବିଶ୍ୱବ୍ୟାପୀ ସମସ୍ୟା ସୂଚନା ଦେଖାଦେଇଛି ଏବଂ ଯାତ୍ରୀମାନଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦିଆଯାଇଛି। ଜନପ୍ରତିନିଧିଙ୍କ ଧାରଣା ପହଞ୍ଚିଲା ତୃତୀୟ ଦିନରେ। ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନପ୍ରତିନିଧିଙ୍କ ଧାରଣା ଜାରି ରହିଛି। ଶୀତ କାକର ରାତିରେ ମଶାରୀ ତଳେ 7 ଦଫା ଦାବି ନେଇ ଅହୋରାତ୍ର ଧାରଣା ଦେଇଛନ୍ତି ଜନପ୍ରତିନିଧି। ସେପଟେ ବିଧାନସଭା ମଧ୍ୟ ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କାହା ନଜର ପଡୁନି। ଏହି ଧାରଣାରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ 7 ଦଫା ଦାବି ନେଇ ଅଡ଼ି ବସିଛନ୍ତି। ସେମାନଙ୍କର କହିବା କଥା ହେଲା, ପୁରୁଣା ସରକାର ଗଲା, ନୂଆ ସରକାର ଆସିବା ଦିନଠାରୁ ପଞ୍ଚାୟତର କାମ ଠପ୍ ହୋଇପଡ଼ିଛି। ନିର୍ବାଚନ ବେଳେ ଲୋକଙ୍କ ପ୍ରସ୍ତୁତି ନେଇକି ଆସିଥିଲୁ, ପ୍ରତିଶ୍ରୁତି ଦେଇ ଆସିଥିଲୁ, ହେଲେ ଏବେ ପଞ୍ଚାୟତରେ କୌଣସି ବି କାମ ହେଉନାହିଁ। କାହା ଚାପରେ ବିଡିଓ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ସେପଟେ ଯନ୍ତ୍ରୀମାନଙ୍କୁ ଜନପ୍ରତିନିଧି ଫୋନ କରିଥିଲେ ବି ସେମାନେ ତାଙ୍କ ଫୋନ ଉଠାଉନଥିବା ଅଭିଯୋଗ ହୋଇଛି। 6 ମାସ ହେଲା କୌଣସି କାମ ହେଉନଥିବାରୁ ଅସନ୍ତୋଷ ବଢ଼ିଛି।
4 ନମ୍ବର ଏଜେଣ୍ଡା ତାଙ୍କର ଥିଲା, ଯେଉଁ କଲେକ୍ଟର କନଫରେନ୍ସ କରିଥିଲେ ଯେ ଜନପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦିଆଯିବ, ସେ ୱାର୍ଡ଼ ମେମ୍ବରଟେ ହେଉ କିମ୍ବା ଆପଣଙ୍କର ମାନ୍ୟବର ମନ୍ତ୍ରୀ ବି ହୁଅନ୍ତୁ। କିନ୍ତୁ ଆଜି ନିଆଳି ବ୍ଲକରେ ତାର ଅବ୍ୟବସ୍ଥା ଆପଣମାନେ ନିଜେ ଦେଖୁଛନ୍ତି। ଏଠି ଅଧ୍ୟକ୍ଷ ବସୁଛନ୍ତି, ଉପାଧ୍ୟକ୍ଷ ବସୁଛନ୍ତି, ସରପଞ୍ଚ, ନୋମିନି ସବୁ ବସୁଛନ୍ତି, କିନ୍ତୁ ବିଡ଼ିଓ ମହୋଦୟ ଆସୁଛନ୍ତି, ଶୀତ ତାପ ନିୟନ୍ତ୍ରିତ ଘରେ ବସି ସନ୍ଧ୍ୟାବେଳେ ବରା ଆଳୁଚପ ମଗେଇ ଆମରି ଆଗରେ ଖାଉଛନ୍ତି। କିନ୍ତୁ ଆମେ ଏଠି ଶୀତ କାକରେ ପଡ଼ିଛୁ ଆଉ ପଡ଼ିଥିବୁ। ଏ ନିଆଳିବାସୀଙ୍କ ହକ୍ ପାଇଁ ଲଢ଼େଇ ହେଉଛି।
ଯେ ପର୍ଯ୍ୟନ୍ତ ଆମକୁ ଉପଯୁକ୍ତ ନ୍ୟାୟ ନ ମିଳିଛି, ଉପଯୁକ୍ତ ଆମର କାମଟା ନ ହେଇଛି, ସେ ପର୍ଯ୍ୟନ୍ତ ଅହୋରାତ୍ର ଆମର ଏ ଧାରଣା ଜାରି ରହିବ।
ଏଇସବୁ କାମ କରିବା ପାଇଁ ବର୍ତ୍ତମାନ ସେମାନଙ୍କୁ ଉପରୁ ଚାପ ପଡ଼ୁଛି ଯେ ଆମେ କାମ, ସେମାନେ କାମ କରିପାରୁନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ମୋତେ ଯେତେବେଳେ ଜଣେଇଲେ, ମୁଁ ସେଠୁ ବାଧ୍ୟ ହେଇକି ସମସ୍ତଙ୍କ ସହିତ ଆଲୋଚନା କରିଥିଲି। ସେମାନେ ମଧ୍ୟ ଆର ପ୍ରଶାସନ ମଧ୍ୟ ଆର କୌଣସି ଆଶୁ ସମାଧାନ କରିପାରିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ବସିବା ପାଇଁ।
ଯାଜପୁର ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଜବରଦଖଲ। ଦିନକୁ ଦିନ ବିଗିଡ଼ି ଯାଉଛି ଯାଜପୁର ସହରର ଟ୍ରାଫିକ୍ ସମସ୍ୟା। ଯୁଆଡ଼େ ଚାହିଁଲେ ବେଆଇନ ପାର୍କିଂ ସହିତ ଉଠା ଦୋକାନୀଙ୍କ କ୍ୟାବିନ୍ ଟ୍ରାଫିକ୍ ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଅଧା ରାସ୍ତା ଯାଏ ବ୍ୟବସାୟୀ ବସୁଥିବା ବେଳେ ବିଭାଗ ବିଭାଗ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଯାତାୟାତ ସ୍ୱାଭାବିକ ପାଇଁ ପୂର୍ତ୍ତ ବିଭାଗ ଚିଠି ଲେଖିଥିଲେ ବି ତହସିଲ ପ୍ରଶାସନ ଆଖି ବୁଜିଛି। ସହରରେ ବେଆଇନ ପାର୍କିଂ ଓ ଜବରଦଖଲ ପାଇଁ ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ସକାଳୁ ରାତି ପର୍ଯ୍ୟନ୍ତ ଯାତାୟାତରେ ବ୍ୟାପକ ସମସ୍ୟା ସହିତ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସହର ଭିତରେ ଆମ୍ବୁଲାନ୍ସ ସଠିକ୍ ଭାବେ ଯାଇପାରୁନଥିବା ବେଳେ ଅଧା ରାସ୍ତା ବେଆଇନ ପାର୍କିଂ ଓ ଉଠା ଦୋକାନୀଙ୍କ କବ୍ଜାରେ। ସମସ୍ୟାକୁ ନେଇ ପୌରପାଳିକା ଓ ଯାଜପୁର ତହସିଲ ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହେବାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ନୋଟିସ୍ କରି ସହରର ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ସାହସପୁରରେ ଅଭିଯୋଗ ଶୁଣାଣି କଲା ବଜରଙ୍ଗୀ କମ୍ପାନୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅନେକ ଶିଳ୍ପ ଏବେ ରାଜ୍ୟରେ ହେଉଛି ସ୍ଥାପନ ଏବଂ ସେଭଳି ଖୋର୍ଦ୍ଧା ଜିଲ୍ଲାରେ ଏବେ ବହୁ ଶିଳ୍ପ ସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର ବି ଜମି ଯୋଗାଇ ଦେଉଛନ୍ତି। ବୋଲଗଡ଼ ବ୍ଲକ ଗୁଡ଼ିଆପାଲିଠାରେ ବଜରଙ୍ଗୀ ପାୱାର ମେଟାଲିକ୍ ପକ୍ଷରୁ 100 ଏକର ଜାଗାରେ ନିର୍ମାଣ କରୁଛି ଶିଳ୍ପ ଏବଂ ସ୍ଥାନୀୟ ସାହସପୁର ମୌଜାରେ ନିର୍ମାଣ ହେଉଥିବା ଏହି ଶିଳ୍ପର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବା ବିକାଶକୁ କମ୍ପାନୀ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏକ ଲିଖିତ ଅଭିଯୋଗ ବୋଲଗଡ଼ ତହସିଲଦାରଙ୍କୁ ପ୍ରଦାନ ପରେ ଆଜି ଏକ ଜନଶୁଣାଣି ସ୍ଥାନୀୟ ସାହସପୁରଠାରେ କରାଯାଇଛି। ତେବେ ବିଭିନ୍ନ ପ୍ରତିଶ୍ରୁତି ସହିତ ଶୁଣାଣି ଶେଷ ହୋଇଛି। ବଦାନ୍ୟତା ଦେଖାଇଲେ ଅଟୋ ଚାଳକ, ପାଇଥିବା ବ୍ୟାଗ୍ ଫେରାଇ ଦେଖାଇଲେ ମାନବିକତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଜଣେ ବ୍ୟକ୍ତି ସତ୍ୟନାରାୟଣ ଦୋରାଙ୍କ ବ୍ୟାଗ୍ ହଜିଯାଇଥିଲା, ଯେଉଁଥିରେ 60,000 ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାକୁ ନେଇକି ଚିନ୍ତାରେ ଥିଲେ ବ୍ୟକ୍ତି। ବ୍ୟାଗ୍ ହଜିବାର କେଇ ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁରର ଜଣେ ଅଟୋ ଚାଳକ ଟୁକୁନା ସେଠି ପୋଲିସ ଉପସ୍ଥିତିରେ ବ୍ୟାଗ୍କୁ ଫେରାଇଛନ୍ତି। ନିଜର ହଜିଯାଇଥିବା ବ୍ୟାଗ୍ ଏବଂ ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି ବ୍ୟକ୍ତି ଜଣକ, ଯାହାକୁ ନେଇକି ଅଞ୍ଚଳରେ ଅଟୋ ଚାଳକଙ୍କୁ ପ୍ରଶଂସା କରାଯାଇଛି। ଚୋରଙ୍କ ପାଇଁ ରାତି ଅନିଦ୍ରା ଗାଁ ଲୋକେ। ଆଜିକୁ 10 ଦିନ ହେବ ଚୋରଙ୍କ ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ଆଠଗଡ଼ ଗୁରୁଡିଝାଟିଆ ଥାନା ସାଉରିଆ ଗାଁରେ ଏକକାଳୀନ 10ରୁ 15 ଜଣ ଡକାୟତ ଆସି ଲୁଟପାଟ କରିଛନ୍ତି। ଘରେ ପଶି ବନ୍ଧୁକ ଦେଖାଇବା ସହିତ ମାଡ଼ ମାରି ସୁନା ଚେନ୍ ଓ ମୁଦି ଲୁଟି ନେଇଛନ୍ତି। 10 ଦିନ ହେବ ଗୁରୁଡିଝାଟିଆରୁ ନେଇ ସାଉରିଆ ଗାଁର ଲୋକେ ନିଜ ଗାଁ ଜଗୁଛନ୍ତି। ପୋଲିସ ପାଟ୍ରୋଲିଂ ସହିତ ଗାଁ ଲୋକେ ରାତି ସାରା ପଇଁତରା ମାରୁଛନ୍ତି। ଅଜଣା ଲୋକଙ୍କୁ ଦେଖିଲେ ସେମାନଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ଚୋରମାନେ ପ୍ରଥମେ ଘର ପାଖକୁ ଆସି ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଭୟଭୀତ କରି ଲୁଟ୍ କରୁଛନ୍ତି। ଏନେଇ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଉଦ୍ଧାର ହେଲା ଅଜଗର। କଟକ ଜିଲ୍ଲାର ସାଲେପୁର କୁରୁଳି ଗାଁରୁ 10 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଏକ ବୁଦା ମୂଳରୁ ରାତିରେ ଏହି ଅଜଗର ଗାଁରେ ଲୋକେ ଦେଖିଥିଲେ ଏବଂ ଗାଁ ଲୋକେ ଏକାଠି ହୋଇ ସ୍ନେକ୍ ହେଲ୍ପଲାଇନ୍ ବିଭାଗକୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଅଜଗରକୁ ଏକ ସୁରକ୍ଷିତ ସ୍ଥାନକୁ ଛଡ଼ାଯାଇଛି। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ନୀତିକାନ୍ତି ଆରମ୍ଭ ହେବା ନେଇ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ସେଭଳି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ବନକ ଲାଗି ନୀତି କରାଯିବ। ତେବେ ଏହା ଶ୍ରୀଜୀଉଙ୍କର ଗୁପ୍ତ ନୀତି ହୋଇଥିବାରୁ ସାଧାରଣରେ ଦର୍ଶନ ପାଇଁ ମନା ହୋଇଛି। ପରମ୍ପରା ଅନୁସାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନୀତି ପରେ ଦର୍ଶନ ଦେବେ ଶ୍ରୀଜୀଉ। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।